ଅବପାତରେ ପରିଣତ ହୋଇଛି ଲଘୁଚାପ ପ୍ରଭାବରେ ଆଜିଠାରୁ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବହିବା ସହିତ କିଛି କିଛି ସ୍ଥାନମାନଙ୍କରେ 65 କିଲୋମିଟର ପ୍ରତି ଘଣ୍ଟା ହିସାବରେ ବହିବା ନେଇ ପାଣିପାଗ କେନ୍ଦ୍ର ଦେଇଛି ନୂଆ ସୂଚନା। ସେପଟେ ପାଣିପାଗ କେନ୍ଦ୍ର ତରଫରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆଉ କିଛି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେପଟେ ପାଣିପାଗ କେନ୍ଦ୍ର ଲଘୁଚାପ ନେଇ ଆଣିଛି ଆଉ ଏକ ନୂଆ ଅପଡେଟ୍, ଯାହାକି ଡିପ୍ ଡିପ୍ରେସନ ବା ଗଭୀର ଅବପାତ ନେବ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି। ତେବେ ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନର ରୂପ ନେବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ କ'ଣ ରହିଛି ଏହାକୁ ନେଇ ପୁରା ଅପଡେଟ୍ ନିଶ୍ଚୟ ଜାଣି ରଖନ୍ତୁ। ଏଥିସହିତ ଆପଣମାନେ ଯଦି ଏହିସବୁ ଜିଲ୍ଲାରେ ରହିଛନ୍ତି ତ ନିଶ୍ଚୟ ସତର୍କ ହୋଇ ରହିଥାନ୍ତୁ, କାହିଁକିନା ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ରହିଛି। ସେପଟେ ଆଇଏମ୍ଡି ବା ଭାରତୀୟ ପାଣିପାଗ କେନ୍ଦ୍ର ଆଉ ଏକ ଲଘୁଚାପକୁ ନେଇ ଦେଇଛି ନୂଆ ଅପଡେଟ୍, ଯାହାକି 16 ବେଳକୁ ପୁଣି ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ, ସେ ନେଇ ଆଇଏମ୍ଡି ପକ୍ଷରୁ ଆସିଛି ନୂଆ ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ସକାଳଠାରୁ ବର୍ଷା ଆରମ୍ଭ ହୋଇଛି କି ନାହିଁ କିମ୍ବା ଖରା ସହିତ ଗୁଳୁଗୁଳି କେତେ ଅନୁଭୂତ ହେଉଛି, ନିଶ୍ଚୟ କମେଣ୍ଟରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଆଇଏମ୍ଡିର ନୂଆ ରିପୋର୍ଟ ଅନୁସାରେ ଅବପାତର ରୂପ ନେଇଛି ଲଘୁଚାପ। ଆଜି ସକାଳ 5ଟା 30ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ନେବା ସହ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମୟରେ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ନେବ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ। ତେବେ ଏହି ଲଘୁଚାପ ବଳୟଟି ବିଶାଖାପାଟଣା ଠାରୁ 430 କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି ଏବଂ ଏହା ଉତ୍ତର ପଶ୍ଚିମକୁ ଗତି କରି ଆସନ୍ତାକାଲି ରାତି ସୁଦ୍ଧା ନରେଶପୁର ଏବଂ ବିଶାଖାପାଟଣା ମଧ୍ୟ ଦେଇ ଗତି କରିବ। ତେଣୁ ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ଓଡ଼ିଶାର 11 ଜିଲ୍ଲାରେ ବର୍ଷା ଆରମ୍ଭ ହେବ ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଆଜି ପାଇଁ ପ୍ରବଳ ଝଡ଼ ବର୍ଷା ହେବାକୁ ଥିବା ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବା ଦୁଇଟି ଜିଲ୍ଲା ହେଉଛି ଗଞ୍ଜାମ ଏବଂ ପୁରୀ, ଯାହାକି ଏହି ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ଦେଖିବା ପାଇଁ ମିଳିବ। ଏଥିସହିତ ଏହିସବୁ ଜିଲ୍ଲାମାନଙ୍କରେ ପବନର ବେଗ 45ରୁ 55 କିଲୋମିଟର ଦେଖିବା ପାଇଁ ମିଳିବ। ବିଶେଷ କରି ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଉପକୂଳ ଅଞ୍ଚଳମାନଙ୍କରେ 55ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ତରଫରୁ ଏହି ଦୁଇଟି ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତରୁ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଉଛି ଲଘୁଚାପ। ତେଣୁ ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି କିଛି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି ସହିତ ଗଞ୍ଜାମ ଏବଂ ପୁରୀ, ଯାହାକି ଏହି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ ଆସନ୍ତାକାଲି ପାଇଁ। ତେବେ ଇଏ ଥିଲା ଆଜିର ପାଣିପାଗକୁ ନେଇ ତାଜା ଅପଡେଟ୍। ଆଜି ସନ୍ଧ୍ୟା ଭିଡ଼ିଓରେ ଆହୁରି କିଛି ନୂଆ ଅପଡେଟ୍ ଆସିବା ପାଇଁ ଯାଉଛି, ଯାହାକି ସନ୍ଧ୍ୟା ଭିଡ଼ିଓରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏଇଭଳି ପାଣିପାଗର ତାଜା ଅପଡେଟ୍ ସବୁ ସମୟରେ ପାଇପାରିବେ।